ପୁରୀ ପେଣ୍ଠକଟାରେ ରାଜ୍ୟର ଅନ୍ୟତମ ବୃହତ୍ ସନ୍ତରଣ କେନ୍ଦ୍ର ପୁରୀ ଜିଲ୍ଲା ପାଇଁ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। କିନ୍ତୁ ଏହି ସନ୍ତରଣ କେନ୍ଦ୍ର ଏବେ ଅଚଳ। ଫଳରେ ସନ୍ତରଣକାରୀମାନେ ଏବେ ସନ୍ତରଣ ଅଭ୍ୟାସରୁ ବଞ୍ଚିତ। ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ କୋଟି କୋଟି ଟଙ୍କା ବ୍ୟୟରେ ନୂଆ କରି ନିର୍ମାଣ ହୋଇଥିବା ସନ୍ତରଣ କେନ୍ଦ୍ର ଆଜିକୁ 3 ମାସ ହେବ ବନ୍ଦ ଥିବାରୁ ସନ୍ତରଣକାରୀଙ୍କ ମହଲରେ ଓ ସେମାନଙ୍କ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ସ୍ୱିମିଂ ପୁଲର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ବନ୍ଦ କରିଦିଆଯାଇଛି। ଫଳରେ ସନ୍ତରଣକାରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ପୁଲର ପାଣି ଶୁଦ୍ଧ ନଥିବାରୁ ଏହାକୁ ବନ୍ଦ ରଖାଯାଇଥିବା କହିଛନ୍ତି ସନ୍ତରଣକାରୀ। ସେପଟେ ସନ୍ତରଣ ପାଇଁ ଟଙ୍କା ଡିପୋଜିଟ୍ କରି ଏଥିରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। ପୁରୀରେ ସନ୍ତରଣକାରୀ କ୍ରୀଡ଼ାପ୍ରେମୀଙ୍କ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ବେଳେ କେବଳ ଜଗନ୍ନାଥ ଷ୍ଟାଡିୟମ ଏକମାତ୍ର ଭରସା ପାଲଟିଛି। ତେଣୁ ସରକାର ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କଲେ ସନ୍ତରଣକାରୀମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ଏବେ ଅଗଷ୍ଟ ମାସରୁ ବନ୍ଦ ହେଇକି ରହିଲାଣି, ନଭେମ୍ବର ମାସ ହେଲାଣି। ଆମେ ଅଧିକାରୀମାନଙ୍କୁ ବି ଆସିକି ଏଠି ଅନୁରୋଧ କରିଥିଲୁ ଏହାର ଯଥାଶୀଘ୍ର ତଦନ୍ତ କରିକି ୟାକୁ ଠିକ୍ କରାଯାଉ। କିନ୍ତୁ ସେତେବେଳେ କହିଥିଲେ ରୁଟିନ୍ ମେଣ୍ଟେନାନ୍ସ, ତ ଏଇଟା ଏମିତି ହୁଏ, 8-10 ଦିନ ଭିତରେ ହେଇଯିବ। କିନ୍ତୁ ଯେହେତୁ ଆଜି ଯାଏ ହେଇପାରୁନି। ସୁଇମିଂ ପାଇଁ ଆମ ପାଇଁ ତ ଆମେ ତ ଶିଖିବୁ, ମନୋରଞ୍ଜନ ପାଇଁ ଶିଖୁଥିଲୁ, କିନ୍ତୁ ଆଗକୁ ଏଇଟା ପିଲାଙ୍କର କ୍ରୀଡ଼ାବିତ୍ ମାନେ ବହୁତ ଅଛନ୍ତି ଯେଉଁମାନଙ୍କୁ ହେଲ୍ପ ହେଉଥିଲା। ସେମାନେ କିଛି ବି ପିଲା ଅଛନ୍ତି ଯେଉଁମାନେ ପ୍ରଫେସନାଲି ସେଥିରେ ଇଏ କରୁଥିଲେ, କୋଚ୍ ମାନେ ବି ଥିଲେ ଯେଉଁମାନେ ଚାକିରି ପାଇଥିଲେ ସେଠି।
ଅସୁବିଧା ହେଲା କ'ଣ କି, ସେ ବିଗତ ଦେଢ଼ ବର୍ଷ ହେବ ଯାଉଥିଲା, ଅଚାନକ ସେ ପାଣିରେ ପୋକ ହେଲେ, ଯାହାଫଳରେ କି ପିଲାଙ୍କର ଇନଫେକ୍ସନ୍ ହେଲା, ହେଉଛି ଏକ୍ଜିମା ଟାଇପ୍ର ଦେହରେ କୁଣ୍ଡିଆ ହେରିକା ହେଲା। ଡକ୍ଟରଙ୍କୁ ପରାମର୍ଶ କଲା ପରେ ଡକ୍ଟର କହିଲେ ଯେ କ'ଣ କରୁଛି ନା ସୁଇମିଂ କରୁଛି। ସେଇ ବଡ଼ି ଗୁଡ଼ା ସବୁ କଳା ପଡ଼ିଗଲା, କ୍ଲୋରୋଫିନ୍ ଯେଉଁ ପକାଉଛନ୍ତି ବଡ଼ି ଗୁଡ଼ା ପିଲାଙ୍କର ସବୁ କଳା ହେଇଗଲା। ଯାହାଫଳରେ ତାଙ୍କୁ ଆମେ କମ୍ପ୍ଲେନ୍ ଦେଲୁ ଯେ ପାଣି ଚେଞ୍ଜ କରନ୍ତୁ। ତାପରେ କମ୍ପ୍ଲେନ୍ ପାଇଲା ପରେ ସେ ବନ୍ଦ କରିଦେଲେ, କହିଲେ ଯେ କାମ ହେଲା ପରେ ଖୋଲା ହେବ। ଅଗଷ୍ଟ ମାସ ପେମେଣ୍ଟ ଆମେ ଦେଇଛୁ, 500 ଟଙ୍କା ଲେଖାଏଁ ନେଉନ୍ତି, ଅନଲାଇନରେ ପେମେଣ୍ଟ ହୁଏ।
ଏବଂ କ'ଣ ପାଇଁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ବା ଅଲିମ୍ପିକ ଷ୍ଟାଣ୍ଡାର୍ଡରେ? କାରଣ 8.5 ଫୁଟର ଡେପ୍ଥ ଗୋଟେ ପଟେ ଏବଂ ଆର ପଟେ ଆରମ୍ଭରୁ 5.5 ଫୁଟ, ସରିବାରେ 8.5 ଫୁଟ କୌଣସି ଜାଗାରେ ନାହିଁ। ତେଣୁ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ବା ଇଣ୍ଟରନ୍ୟାସନାଲ କମ୍ପିଟିସନକୁ ଏ ଜାଗାରେ ଆୟୋଜନ କରିବାର ଯେଉଁ ଚିନ୍ତନ ପୂର୍ବ ସରକାର କରିଥିଲେ, ତାହା ବର୍ତ୍ତମାନ ମାନେ କ'ଣ ଖତ ଗଦାକୁ ଗଲା ଭଳିଆ ଲାଗୁଛି।
ଶ୍ରୀକ୍ଷେତ୍ରରେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ହୋଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ କେଉଁଠି ନା କେଉଁଠି ପ୍ରଶାସନ ତରଫରୁ ଦେଖାଦେଇଛି ଅବହେଳା। ସନ୍ତରଣ ନେଇ କ୍ରୀଡ଼ାବିତ୍ମାନଙ୍କଠାରୁ ଫିସ୍ ଆଦାୟ ହେଉଥିବା ସତ୍ତ୍ୱେ ଏହାକୁ ଠିକ୍ ଭାବେ ପରିଚାଳନା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେପଟେ ସୁଇମିଂ ପୁଲର ଡ୍ରେନେଜ୍ କଭର ଖୁବ୍ ଶୀଘ୍ର ହେବ ଏବଂ ଯେଉଁ କ୍ରୀଡ଼ାବିତ୍ ଟଙ୍କା ଡିପୋଜିଟ୍ କରିଛନ୍ତି ସେମାନଙ୍କୁ ଏକ ମାସ ମାଗଣାରେ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ। ଅନ୍ୟପଟେ ଇଡ୍କୋ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସନ୍ତରଣ କେନ୍ଦ୍ର ଖୋଲାଯିବାକୁ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ ମତ ରଖିଛନ୍ତି।
ନା, ଡେଫିନେଟଲି ଆମର ସୁଇମିଂ ପୁଲ୍ ସବୁ ବର୍ଷ ଆମର ତାର ମେଣ୍ଟେନାନ୍ସ କାର୍ଯ୍ୟ ହୁଏ, ବଟ୍ ଅନଫର୍ଚୁନେଟଲି ଏଇ ଯେଉଁ ସମୟଟି ଅଛି, ଏ ସମୟରେ ଯେହେତୁ ହେଇଛି, ଆମେ ଅଲରେଡ଼ି ଇଡ୍କୋ ସହିତ ବି ସଂସ୍ପର୍ଶରେ ଅଛୁ। ଯଥାଶୀଘ୍ର ଯେମିତି କାର୍ଯ୍ୟଟି ସମ୍ପନ୍ନ ହେଇକି ପବ୍ଲିକ ପୁନର୍ବାର ସେଟା ପବ୍ଲିକର ଫାସିଲିଟି, ସେମାନେ ଯେମିତି ପୁନର୍ବାର ତାକୁ ବ୍ୟବହାର କରିପାରିବେ।
ନାଇଁ, ପୁଲ୍ ତ ରେଡ଼ି ହେଇଗଲାଣି। ଆମର ଡିପାର୍ଟମେଣ୍ଟ ସ୍ପୋର୍ଟସ୍ ଇଡ୍କୋକୁ ଜଣାଇବା ପରେ ଇଡ୍କୋ ପୁଲ୍ ରେଡ଼ି କରିସାରିଲାଣି। କେବଳ ଡ୍ରେନେଜ୍ କଭରଟା ଅଲମୋଷ୍ଟ ବାହାରି ଆସିଲାଣି। ଆଉ ମୁଁ ଭାବୁଛି ବାଇ ମଣ୍ଡେ କି ଟ୍ୟୁଜଡେ ସୁଦ୍ଧା ପହଞ୍ଚିଯିବ। ତାପରେ ଆମେ ପୁଣି ପୁଲ୍ ଷ୍ଟାର୍ଟ କରିବୁ, ପିଲାମାନେ ପୁଣି ପ୍ରାକ୍ଟିସ୍ ଷ୍ଟାର୍ଟ କରିବେ। ନାଇଁ, ଟଙ୍କା ନାହିଁ। ଆମେ ତାଙ୍କୁ ଷ୍ଟାର୍ଟ କଲା ପରେ ୱାନ୍ ମନ୍ଥ ଯେଉଁ ସେ ଦେଇଥିଲେ, ୱାନ୍ ମନ୍ଥଟା ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆଲାଉ କରିଦେବୁ। ତାପରେ ପୁଣି ନେକ୍ସଟ ମନ୍ଥରୁ ତାଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ କହିବୁ।
ସମସ୍ତ ପ୍ରକାର କ୍ରୀଡ଼ାବିତ୍ମାନଙ୍କ ପାଇଁ ସନ୍ତରଣ ଏକ ପ୍ରମୁଖ ବ୍ୟାୟାମ ରହିଆସିଥିବା ବେଳେ ସନ୍ତରଣ କେନ୍ଦ୍ର ବନ୍ଦ ପଡ଼ିଯିବା ଯୋଗୁଁ ପୁରୀର କ୍ରୀଡ଼ାବିତ୍ମାନଙ୍କ ବ୍ୟାୟାମ ଅଭ୍ୟାସରେ ବ୍ୟାଘାତ ଘଟିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.